ତାକୁ ଲୋନ୍ କରିକି ମୁଁ ପାଠ ବି ପଢ଼େଇଛି। ତାକୁ ସିଟି କରେଇଲି, ବିଡି କରେଇଲି। ଆମ ଘରେ ରହିକି ସେ ପାଠ ସାଠ ବି ପଢ଼ିଛି ସେ ଝିଅ। ତା ସହିତ ହେଲା ହେଉଛି ତାର ଯେତିକି ଅନଲାଇନରେ ଫ୍ଲିପକାର୍ଟ ହେଲା, ତାର ଫୋନ୍ପେ ହେଲା, ସବୁ ପ୍ରୁଫ୍ ମୋ ପାଖରେ ଅଛି, ଟ୍ରାଞ୍ଜାକ୍ସନ୍ ଅଛି, ସବୁ କିଛି ମୋ ପାଖରେ ଥାଇ। ବର୍ତ୍ତମାନ ଝିଅ ଟିଚର। ସେ ଯୋଉଟା ଚାହିଁଛି ମୁଁ ସେଇଟା ଦେଇଛି। ତାକୁ ରାଣୀ ଭଳିଆ ରଖିଥିଲି ସେ ଝିଅକୁ। ମୋ ଭଳିଆ ପିଲାକୁ ସେ ଛାଡ଼ିକି ଯାଇଛି ସେ ଝିଅ। ବର୍ତ୍ତମାନ ମୁଁ ଟେନସନ୍ ବହୁତ ଅଛି।
ଯଦି ଫେରେ ଆପଣ ରଖିବେ?
ମୁଁ କାହିଁ ରଖିବି ଆଜ୍ଞା? ଯଦି ସେ ମ୍ୟାରେଜ ନ କରିଥାନ୍ତା, ମୁଁ ଭାବିଥିଲି କ'ଣ ଯେ ନା ଝିଅଟା ହେଉଛି ରାଗିକି ତା ଘରେ ଅଛି। ମୁଁ ଭାଷା କହିଥିଲି, ମୋ ଭୁଲ। ସେଥିପାଇଁ ମୁଁ କେତେ କେତେ ମୁଁ ଲାଷ୍ଟ ସେକ୍ସନ ଫାଇଲ୍ ବି କରିଥିଲି, ଝିଅ ସହ ସାମ୍ନାସାମ୍ନି କଥା ହେବି। ବାକି ମୁଁ ଉଲ୍ଟା ହେଇଗଲା ଏଠି। ବର୍ତ୍ତମାନ ଡିଭର୍ସ ନ ନେଇକି ଝିଅ ସେ ବର୍ତ୍ତମାନ ଅନ୍ୟ ପୁରୁଷକୁ ମ୍ୟାରେଜ ଅଲରେଡ଼ି କରିସାରିଛି। ବର୍ତ୍ତମାନ ସେ ଝିଅ କେମିତି ରଖିବି, କେମିତି ଗ୍ରହଣ କରିବି? ଏତେ ସବୁ ମୋତେ ମିଛ କହି ଆସିଛି ଯେ ପୂର୍ବରୁ ମୋର ବୟଫ୍ରେଣ୍ଡ ଥିଲା, ଗୋଟେ ଥିଲା, ତାପରେ ଆଉ ଗୋଟେ ବାହାରିଲା, ତାପରେ ଏସବୁ ହେଲା। ମୁଁ ସବୁ କେମିତି ସହିବି? ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ। ମୁଁ ଜାଣିଛି ମୋର କୋର୍ଟରେ ମୋତେ ଡିଭୋର୍ସଟା ହେବ। ଡିଭୋର୍ସଟା ମୋ ପାଇଁ ହେଉଛି ସମାଧାନ ନୁହଁ, କାରଣ ତା ପ୍ରତି ମୁଁ ଏତେ ପଇସା ବର୍ବାଦ କରିଛି, ତାକୁ ପାଠ ପଢ଼େଇଛି, ତାକୁ ସିଟି କରେଇଲି।
ସେ ଚାହୁଁଥିଲେ ନା ଆପଣ ତାଙ୍କୁ ପଢେଇଛନ୍ତି?
ମୁଁ କରେଇଛି ତାକୁ।
ତା ସ୍ୱପ୍ନକୁ ସାକାର
ମୁଁ ସ୍ୱପ୍ନକୁ ସାକାର କରିଛି, ତାକୁ ଜବ୍ କରେଇଛି, ଟିଚର ବନେଇଛି ଝିଅକୁ। ମୁଁ ଯଦି କହିବେ, ମୁଁ ତା ପ୍ରୁଫ୍ ଦେଇଦେବି। ଟ୍ରାଞ୍ଜାକ୍ସନ୍ ଯେତେ ମୋ ଫୋନ୍ ପେରେ ଅଛି ସବୁ ଦେଇଦେବି। ଫ୍ଲିପକାର୍ଟ ଯେତେବେଳେ ଝିଅ ମୋ ଘରେ ଥିଲା, ଯେତେ ବି ଅର୍ଡ଼ର କରିଛି 2020ରୁ, ଆପଣ ଦେଖିବେ 24 ପର୍ଯ୍ୟନ୍ତ ସବୁ ଗୋଟେ ଗୋଟେ ଆପଣଙ୍କୁ ପ୍ରୁଫ୍ ଦେବି, ଆପଣ ସବୁ ଦେଖିବେ ଏଇ ଜିନିଷ। ବାକି ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ। କିଛି ଗ୍ୟାରେଣ୍ଟି ନୁହଁ ସେ ହେଉଛି ଆଉ ଗୋଟେ ସେ ପିଲା ସହିତ କରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାରଣ ସେମାନେ ଯେତେ ବି ଭୁଲ କରନ୍ତୁ, ତାଙ୍କ ପାଇଁ ଆଇନ କାନୁନ ସବୁ କିଛି ସୁବିଧା ଅଛି, ଆମ ପାଇଁ କିଛି ସୁବିଧା ନାହିଁ। ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ।
ଆପଣ କେତେ ସହିତ କେତେ ଦିନ ରିଲେସନ ରହିଥିଲେ?
6 ବର୍ଷ 7 ମାସ।
ଛୁଆ ପିଲା?
ଛୁଆ ପିଲାଙ୍କ ତାରି ପାଇଁ, ସେଇ କଥା କହିଲି ବା, ତାରି ପାଇଁ, ତା କ୍ୟାରିୟର ପାଇଁ ମୁଁ ଛୁଆ କରିନି। ତିନି ତିନିଟା ଆଜ୍ଞା ଛୁଆ ଥିଲା, ଗୋଟେ ନୁହଁ, ତିନି ତିନିଟା ଛୁଆ ଥିଲା। କହିଲା ମୁଁ ଏବେ ଜବ୍ କରିବି, ଜବ୍ କରିସାରିଲେ ବେବି କରିବା, ଏବେ କରିବାନି। ତାହେଲେ ମୋର କୋଉଠି ଭୁଲ ରହିଲା? ତାକୁ ଭଲ ପାଇବା କ'ଣ ଭୁଲ ଥିଲା? ଭଲ ପାଇକି ତାକୁ ଧକ୍କା ନ ଦେବାର କ'ଣ ଭୁଲ ଥିଲା? ନା ତାକୁ ମ୍ୟାରେଜ କରିକି ଛାଡ଼ିଦେବାର କ'ଣ ଭୁଲ ଥିଲା? ସବୁ କିଛି ମୁଁ ତା ପାଇଁ କରିଛି। ମୁଁ ସବୁ କିଛି କରିସାରିଲା ପରେ ମୁଁ ଗୋଟେ ଭଲ ସ୍ୱାମୀ ହେଇପାରିଲିନି। ବାସ୍, ମୁଁ ଏ କହିବାକୁ ଚାହୁଁଛି, ଆଉ କିଛି ନୁହଁ। ମୋତେ ଉଚିତ ନ୍ୟାୟ ମିଳୁ।
ଯେତେବେଳେ ଆପଣଙ୍କ ପାଖରେ ସବୁ ପ୍ରକାର ଥିଲା, ଆପଣଙ୍କ ପାଖରେ ଗାଡି ଅଛି, ପଇସା ଅଛି, ସମ୍ପତ୍ତି, ଯାହା ଗୋଟେ ଝିଅକୁ ଆବଶ୍ୟକ ସବୁ ଅଛି।
ସବୁ ଅଛି। ସବୁ ଅଛି।
ତାପରେ ବି ସେ ଗୋଟେ ଝିଅ କେମିତି ଛାଡି ଦଉଛି?
ସେଟା ମୁଁ ଛାଡ଼ିନି ଆଜ୍ଞା।
ଝିଅ କେମିତି ଛାଡି ଦଉଛି?
ଝିଅ ସେଟା କେମିତି ଛାଡ଼ୁ, ସେଟା ଦେଖନ୍ତୁ, ମୁଁ ସେ କହିପାରିବିନି। କାରଣ ଝିଅକୁ ମୁଁ ଏତେ ବର୍ଷ ରଖି ସାରିଲା ପରେ ବି ଯଦି ଝିଅର ମୋ ପାଇଁ କ'ଣ କିଛି ତ ମାଇନସ୍ ପଏଣ୍ଟ ଥିବ ବୋଲି ସେ ମୋତେ ଛାଡ଼ିକି ଗଲା ନା, ନହେଲେ ଛାଡ଼ିକି ଯାଇଥାନ୍ତା। ସେ କହିଲା ଏଜ୍ ମୋର ନାହିଁ, ଆଉ ଟିକେ ଏଜ୍ ହଉ ରଖିବା। ତାମାନେ କ'ଣ ସେ ମୋତେ ୟୁଜ୍ କରୁଥିଲା, ମୋର ଟଙ୍କା ପଇସା ଖାଇଲା। ଟଙ୍କା ପଇସା ଖାଇ ସାରିଲା ପରେ ମୋତେ ଛାଡ଼ିଦେଲା। ତାମାନେ କ'ଣ ସେ ମୋତେ ଭଲସେ ୟୁଜ୍ କଲା? କାରଣ ଦେଖିଲା ମୁଁ ପଇସା ବାଲା ପିଲା, ସେ ଭାବି ମୋତେ ୟୁଜ୍ କଲା। ତାକୁ ଚାକିରି କଲି, ସବୁ କରେଇଲି। କାରଣ ମୁଁ ହେଉଛି ଅଦର କାଷ୍ଟ, ଏଇନା ବର୍ତ୍ତମାନ ତାଙ୍କ ସେମ୍ କାଷ୍ଟକୁ ସେ ମ୍ୟାରେଜ୍ କରିଛି। ଏଇଟା ହେଉଛି ପ୍ରୋବ୍ଲେମ୍, କିଛି ନୁହଁ। ତାଙ୍କ ଘର ଲୋକ କେବେ ବି କଦାପି ରାଜି ନଥିଲେ। ସବୁବେଳେ ହେଉଛି ଝିଅକୁ ମନା କରୁଥିଲେ, ସେ ଝିଅ ସହିତ କଣ୍ଟାକ୍ଟ ରଖ ନାହିଁ, ମୋ ସହିତ ରିଲେସନ୍ ରଖ ନାହିଁ କି ଆମ ଘରକୁ ଆସେ ନାହିଁ। ତାଙ୍କ ଘର ଲୋକ ସବୁବେଳେ ଏହା ଚାହୁଁଥିଲେ। ମୁଁ ଆଜି ଝିଅକୁ ଆଜି ମଣିଷଠୁ ମଣିଷ କରିଛି, ସବୁ କିଛି କରିଛି। ବର୍ତ୍ତମାନ ମୋର ହେଉଛି ସିବିଲ୍ ଖରାପ, ମୁଁ ଡିଫଲ୍ଟର, ବ୍ୟାଙ୍କରୁ ନୋଟିସ୍ ଆସୁଛି, ଗ୍ରୁପର ଲୋକମାନେ ମୋ ପାଖକୁ ଘର ଦ୍ୱାର ଆସି ବସୁଛନ୍ତି। ମୁଁ କ'ଣ କରିବି? ମୋତେ ଉଚିତ ନ୍ୟାୟ ମିଳୁ, ଆଉ କିଛି ମୁଁ ଚାହୁଁନି, ବାସ୍ ସେତିକି।
ମ୍ୟାରେଜ କରିଥିଲେ?
ଆଜ୍ଞା।
ଲଭ୍ ମ୍ୟାରେଜ କରିଥିଲେ ନା ଆରେଞ୍ଜ ମ୍ୟାରେଜ?
ନା, ଲଭ୍ ମ୍ୟାରେଜ କରିଥିଲେ ଆଜ୍ଞା।
କେମିତି ଲଭ୍ ହେଇଥିଲା?
ଲଭ୍ ଆଜ୍ଞା ଦେଖନ୍ତୁ, ମୁଁ ଭଲ ପାଇବା ଷ୍ଟାର୍ଟ ହେଇଥିଲା ଫେସବୁକରୁ ହେଇଥିଲା। ଫେସବୁକରୁ ମୁଁ କେଉଁଝର ତାକୁ ଦେଖା କରିଥିଲି। କେଉଁଝରରୁ ସେ ମୋତେ ତା ପୂର୍ବ କଥା କହିଥିଲା, ମୁଁ ବି ମୋ ପୂର୍ବ କଥା କହିଥିଲି। ଅଣ୍ଡରଷ୍ଟାଣ୍ଡିଂ।
ପୂର୍ବ କଥା?
ଯେ ମୋର ତାର ବି ଗୋଟେ ବୟଫ୍ରେଣ୍ଡ ଥିଲା, ତା ନାଁ ପୁପୁନ ମାଣ୍ଡି। ମୋର ବି ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ମୁଁ ବି ଗୋଟେ ଝିଅ ସହିତ ରିଲେସନ୍ ବି ଥିଲି। ବାକି ଆମ ବ୍ରେକଅପ୍ ହେଇଥିଲା, ତାର ବି ସେମିତି ବ୍ରେକଅପ୍ ହେଇଥିଲା। ଏଇ ଅଣ୍ଡରଷ୍ଟାଣ୍ଡିଂରେ ସେ ମୋତେ ସତତା କହିଥିଲା, ମୁଁ ବି ତାକୁ ସତତା କହିଥିଲି, ଆମ ରିଲେସନ୍ ବଢ଼ିଥିଲା। ସେଟା କିଛି ମ୍ୟାଟର ନାହିଁ, ସେ ପାଷ୍ଟ ଯାହା ହେଇଥିଲା। ବାକି ଗୋଟେ ଗୋଟେ ପରେ ମୁଁ ମ୍ୟାରେଜ କରିସାରିଲା ପରେ ଗୋଟେ ପରେ ଗୋଟେ ସବୁ ଜିନିଷ ବାହାରୁଛି ନା ଆଜ୍ଞା। ମୁଁ ତାପରେ କ'ଣ ହେଲା ଆଜ୍ଞା, ମୋତେ ଯେହେତୁ ଘର ଲୋକ ତାଙ୍କର ବେଜତି କରି ମୋତେ ଛାଡ଼ିଦେଲେ, ମୁଁ କିଛି ପାଇଲିନି। ଲାଷ୍ଟରେ ମୁଁ ଗୋଟେ ଓକିଲଙ୍କ ସାହାଯ୍ୟ ନେଲି। ନେଲା ପରେ କୋର୍ଟରେ ସେକ୍ସନ 9ରେ ଜୁଲାଇ 10ରେ ମୁଁ ପିଟିସନ୍ ଫାଇଲ୍ କଲି। ସେଟା ମୋର ହିୟରିଂ ପଡ଼ିଲା ହେଉଛି ଅଗଷ୍ଟ 23ରେ। ଅଗଷ୍ଟ 23ରେ ମୁଁ ଗଲି କୋର୍ଟକୁ। କୋର୍ଟରୁ ମୋ ଓକିଲକୁ ଦେଖା କଲି। ମୋତେ ଓକିଲ କହିଲେ ଝିଅ ନେଇଛି ଦେହର, ଝିଅର ଆଜି କ'ଣ ଦେହ ଖରାପ ଯେ ସେ ଡେଟ୍ ଘୁଞ୍ଚେଇଛି, ଆଜି ତୁମର ମାନେ କାଉନସିଲିଂ ହେଇପାରିବନି, ଆଉ ଗୋଟେ ନେକ୍ସଟ ଡେଟ୍ରେ ହବ।
କୋଉଥିପାଇଁ, ଡିଭୋର୍ସ ପାଇଁ?
ନା, କାଉନସିଲିଂ ପାଇଁ। ଯେହେତୁ ସେକ୍ସନ 9 ଲଗେଇଥିଲି, ଝିଅ ଆକ୍ଚୁଆଲି କ'ଣ ଚାହୁଁଛି, ମୋ ସହିତ ରହିବ କି ନ ରହିବ, ସେଥିପାଇଁ ସେକ୍ସନ 9ର ପିଟିସନ୍ ଫାଇଲ୍ ମୁଁ କରିଥିଲି। ତାପରେ ମୁଁ କୋର୍ଟରୁ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ କେଉଁଝର ଓଲ୍ଡ ଟାଉନ୍ ଆଡ଼କୁ ଗଲି। ଓଲ୍ଡ ଟାଉନ୍ ଗଲା ଭିତରେ ମୁଁ ଦେଖିଲି ସେ ଝିଅ ଆଜ୍ଞା ହସ୍ପିଟାଲ ସାମ୍ନାରେ ଗୋଟେ ପର ପୁରୁଷ ସହିତ ଠିଆ ହେଇଥିଲା। ମୁଁ ଡାଇରେକ୍ଟ ଗଲି, ଝିଅକୁ ପଚାରିଲି, ଏ ପିଲା କିଏ?
ଆପଣ କେମିତି ଖବର ପାଇଲେ ସେଠି ହେଇଛି?
ମୁଁ ବୁଲିବାକୁ ଯାଇଥିଲି। ଯଦି ବୁଲିବାକୁ ଯାଇଥିଲି, ତାପରେ ମୁଁ ଖବର ପାଇଲି, ଖବର ତ ପାଇଲି, ବୁଲିବାକୁ ଯାଇଥିଲି, ସେଠି ଦେଖିଲି ଯେ ଝିଅ ହେଉଛି ଠିଆ ହେଇଥିଲା ମେଡ଼ିକାଲ ସାମ୍ନାରେ। ତାପରେ ଗଲି, ଝିଅକୁ ପଚାରିଲି ଯେ ଏ ପିଲା କିଏ? ନା ମୋ ସ୍ୱାମୀ। ତାହେଲେ ମୁଁ କିଏ, ତୁ କିଏ କହିକି ଜାଣିନି।